ନାଇଁ, ଦେଖନ୍ତୁ, ଆଜି ଆନ୍ଦୋଳନକୁ ଆମର 225 ଦିନ ହେଲା। ଆପଣମାନେ ଜାଣିଛନ୍ତି, ଚାରି ଦଫା ଦାବି ଧରି ଆମେ ଫେବୃଆରୀ 13 ତାରିଖରୁ ଆନ୍ଦୋଳନରେ ଅଛୁ। ଏ 225 ଦିନ ଭିତରେ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ବହୁତ ବଡ଼ ବଡ଼ କାମ ଚୁଟକିରେ କଲାବେଳେ ଶିକ୍ଷକମାନଙ୍କର ଏ ନ୍ୟାଯ୍ୟ ଦାବିକୁ ସେମାନେ ଅଣଦେଖା କରୁଛନ୍ତି। କେବଳ ଗୋଟିଏ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଦେଇ ସେମାନେ ଚୁପଚାପ ବସିଛନ୍ତି, ଯାହାକୁ ଆମେ ବିରୋଧ କରିଛୁ ଏବଂ ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛୁ ଯେ ତୁରନ୍ତ ଏ ଦାବିର ପୂରଣ ନହେଲେ ଆଜି ସାରା ଓଡ଼ିଶାର 2 ଦିନ କଲେଜ ବନ୍ଦ ରହିଛି, ପାଠପଢ଼ା ବନ୍ଦ ରହିଛି। ଯଦି ଖୁବ୍ ଶୀଘ୍ର ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନ ନିଏ, ତେବେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ତୀବ୍ରତର ଆନ୍ଦୋଳନ ହେବ, ସମ୍ପୂର୍ଣ୍ଣ କଲେଜ ବନ୍ଦ କରିଦିଆଯିବ ଏବଂ ପିଲାମାନେ ରାଜରାସ୍ତାକୁ ଆସିଲେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆପଣମାନେ ଜାଣିଛନ୍ତି ଦାବି ଆମର ରହିଛି କ'ଣ ଅଛି? ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଯାହା ଗୋଟିଏ ବର୍ଷ ଧରି ସେମାନେ ଦରମା ଦେଇଥିଲେ, ଗୋଟିଏ ବର୍ଷ ପରେ ତାକୁ ପାତର ଅନ୍ତର କରିଦେଲେ। 42 ଗ୍ରେଡ୍ ପେ ବାଲା ଯେଉଁମାନେ କମ୍ ଗ୍ରେଡ୍ ପେରେ ଅଛନ୍ତି, 46 ଗ୍ରେଡ୍ ପେ ଠାରୁ 8,000 ଟଙ୍କା ଅଧିକା ଦରମା ପାଇଲେ। ଏହା ଏକ ସାରା ସର୍ବଭାରତୀୟ ସ୍ତରରେ ଏକ ନମ୍ବର ଅସଙ୍ଗତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଦ୍ୱିତୀୟ ନମ୍ବର ହେଲା, ଏଇ କେତେକ ଲୋକମାନେ ଯେଉଁମାନେ ଚାକିରି କରି ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ଟଙ୍କାଟିଏ ଦରମା ମିଳୁନାହିଁ, ପେନ୍ସନ୍ ମିଳୁନାହିଁ, ସେମାନଙ୍କୁ ଅବସରକାଳୀନ ଭତ୍ତା ମିଳୁନାହିଁ। ଅବସରକାଳୀନ ପରେ ସେମାନେ ହା ଉତାସରେ ମରିଯାଉଛନ୍ତି, ତାଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉ। ଯେଉଁମାନେ 2018 ମସିହାରେ ଚାକିରି କରୁଛନ୍ତି, 1/1/22ରୁ ସେମାନଙ୍କର ସପ୍ତମ ବେତନ କମିଶନ ହେଲା ବେଳକୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଇନି, ତାଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଦିଆଯାଉ। ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ଲାଇକ୍ ୱାଚମ୍ୟାନ୍ ଏବଂ ଅଲଗା second clerk, third peon, lady peon, ଏମାନେ 30 ବର୍ଷ ଧରି ଚାକିରି କଲେଣି, ସେମାନଙ୍କ ପଦବୀକୁ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯାଇନି, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଇ ଦରମା ଦିଆଯାଉ। ଏ ଚାରି ଦଫା ଦାବିରୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ଦାବି ପୂରଣ କରିନାହାନ୍ତି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସୁଛି, ବାରମ୍ବାର ବସୁଛି, ଚୂଡ଼ାନ୍ତ ନିଷ୍ପତ୍ତିରେ ବସି ପାରୁନାହାନ୍ତି। ଆଜି କେଉଁ ମନ୍ତ୍ରୀ ଆସିଲା ବେଳକୁ କାଲି କେଉଁ ମନ୍ତ୍ରୀ ନାହାନ୍ତି। ମୋର ପ୍ରଶ୍ନ ହେଉଛି, ଏସବୁ ମନ୍ତ୍ରୀ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ନା ବିହାର, ବେଙ୍ଗଲ କିମ୍ବା ୱେଷ୍ଟଇଣ୍ଡିଜ୍ର ମନ୍ତ୍ରୀ? ଏମାନେ ସବୁ ତାଙ୍କୁ ସମୟ ହେଉନି ବୁଝିବା ପାଇଁ। ଇଏ ସ୍ପଷ୍ଟୀକରଣ ରାଜ୍ୟ ସରକାର ଦିଅନ୍ତୁ, ଦାବି ହେବ କି ନାହିଁ ତାର ସ୍ପଷ୍ଟୀକରଣ ଦିଅନ୍ତୁ, ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
କଥାରେ ଅଛି, ସରକାର ନିଦା ବିଷ୍ଣୁ ସାଜିଛନ୍ତି। 225 ଆନ୍ଦୋଳନ ଓଡ଼ିଶା ଇତିହାସରେ ଏକ ଐତିହାସିକ ଆନ୍ଦୋଳନ। ବୋଧେ ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ ତାର ଦାବି ନେଇକି ଏତେ ଦିନ ରାଜରାସ୍ତାରେ ବସିନାହିଁ। ତେଣୁ ଆଜି ଆମର ଧୈର୍ଯ୍ୟର ସୀମା ସରିଲାଣି, ସହନଶୀଳତାର ସୀମା ସରିଲାଣି। ଯଦି ସରକାର 25-24 ତାରିଖ ଦିନରେ କୌଣସି ଗୋଟେ ଅଲ୍ଟିମେଟମ୍ ନ କରନ୍ତି, ଇଏ ଆନ୍ଦୋଳନ ଏକ ତୀବ୍ରତର ରୂପ ନେବ। ଯେଉଁ ଆମେ କହୁଥିଲୁ କଲେଜ ବନ୍ଦ, ସରକାରଙ୍କର ଅନୁରୋଧ କ୍ରମେ ଆମେ କଲେଜ ବନ୍ଦ କରିନୁ। ଯେଉଁ କଲେଜ ବନ୍ଦ ହେବ, ତାର ବିତ୍ପାତ ଓଡ଼ିଶା ସରକାର ସହିବେ। 25-26 ଯେଉଁ ଆମେ ବନ୍ଦ ଡାକରା ଦେଇଛୁ, ଏଇ ଯଦି ଡାକରାକୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ସରକାର ଯଦି ସହନଶୀଳତା ନ କରନ୍ତି, ସରକାର ଯଦି ଚାରି ଦଫା ଦାବି ବିଷୟରେ ବିଚାର ନ କରନ୍ତି, ଏ ଆନ୍ଦୋଳନ ଏକ ମହା ଆନ୍ଦୋଳନରେ ପରିଣତ ହେବ। ଆଗାମୀ ଦିନରେ ଏଥିରେ ଛାତ୍ର ସମାଜ ଯୋଗଦାନ କରିବେ, ବିଭିନ୍ନ ସଂଗଠନ ଯୋଗଦାନ କରିବ, ଗ୍ରାସରୁଟ୍ ଲେବୁଲକୁ ଏ ଆନ୍ଦୋଳନ ଓହ୍ଲାଇବ, କଲେଜରେ ସମ୍ପୂର୍ଣ୍ଣ ତାଲା ପଡ଼ିବ। ଆମ ଆନ୍ଦୋଳନକୁ ସମର୍ଥନ କରିବେ ଆମର ଛାତ୍ରଛାତ୍ରୀମାନେ। ଏଥିପାଇଁ କି ଯାହା ଛାତ୍ରଛାତ୍ରୀ ସମାଜର ଅସୁବିଧା ହେବ, ପାଠପଢ଼ାରେ କ୍ଷୟକ୍ଷତି ହେବ, ତାହା ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ବିଭାଗୀୟ ଦ୍ୱୟ ମନ୍ତ୍ରୀ ଦାୟୀ ରହିବେ ଏବଂ ଅମଲାତନ୍ତ୍ର ଦାୟୀ ରହିବ। ଏହା ହେଉଛି ସରକାରକୁ ଚେତାବନୀ। ଶୀଘ୍ର ହସ୍ତକ୍ଷେପ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହାର ପରିସମାପ୍ତି କରନ୍ତୁ। ନହେଲେ 5ଟି ସଚିବ ଯେଉଁ ବୁଲି ବୁଲି ଯେଉଁ ଅର୍ଥ ବଣ୍ଟନ କରୁଛନ୍ତି ଭିତ୍ତିପ୍ରସ୍ତର ବିକାଶ ପାଇଁକି, ତାହା ମୂଲ୍ୟହୀନ ହେଇଯିବ, କୌଣସି ତାର ମୂଲ୍ୟ ରହିବ ନାହିଁ। ଏହା ବି ହେଉଛି ଆମର 5ଟି ସଚିବଙ୍କୁ ଚେତାବନୀ ଏବଂ ଏହା ହେଉଛି ତାଙ୍କୁ ଆମର ଅନୁରୋଧ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଏହାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ। 25-26 2 ତାରିଖ ଭିତରେ ସମାଧାନ ରାସ୍ତା ବାହାର କରନ୍ତୁ। 26 ତାରିଖ ଦିନ ଆମେ ମାନ୍ୟବର ବିଧାୟକମାନଙ୍କ ଦ୍ୱାରା ଆମର ଯେଉଁ ରହିଛି ଦାବି, ତାକୁ ଆମେ ସରକାରଙ୍କୁ ଆଉ ଥରେ ଅବଗତ କରିବୁ। ଯଦି ଏଥିରେ କୌଣସି ହସ୍ତକ୍ଷେପ ନ କରନ୍ତି, ତାହେଲେ ଲୋକାଲ ବିଧାୟକ ମଧ୍ୟ ଦାୟୀ ରହିବେ ପାଠପଢ଼ା ଠପ୍ ପାଇଁ। ଏହା ହେଉଛି।